ଆରେ ବାବା, ତମେ କାହିଁକି ବ୍ୟସ୍ତ ହୋଇ ପଡୁଛ କହିଲ? ହଁ, ଶୁଣ, ମୁଁ ଡକ୍ଟରଙ୍କୁ ସବୁ ସତ କଥା କହିସାରିଛି, ଆଉ ମେଡିକାଲ ରିପୋର୍ଟ ବାହାରିଲା ପରେ। ଆରେ ବାବା, ତମେ ଏତେ ବ୍ୟସ୍ତ ହୋଇ ପଡ଼ିଲେ ହବ?
ଆଚ୍ଛା, ଡକ୍ଟର କଣ କହିଲେ କହିଲ? ଡକ୍ଟର କଣ କହିଲେ? ସବୁ ସତ କଥା କହିଛ ନା?
ଡକ୍ଟର,
ମୁଁ ଜାଣିଛି ତମେ କେବେ ବି ସତ କଥା କହିନଥିବ।
ତମେ ବଡ ଜିଦଖୋର ଝିଅଟା। ଆରେ ତମେ ଏତେ ବ୍ୟସ୍ତ ହେଲେ ହବ? ଆରେ ମୁଁ କଣ ଏକା ମେଡିକାଲରେ ରିପୋର୍ଟ ଦେଇଛି? ଆରେ କେତେ ଜଣ ଦେଇଛନ୍ତି ନା, ତମେ ଏତେ ବ୍ୟସ୍ତ ହେଇ କାହିଁ ପଡୁଛ? ଶୁଣ,
ଆଚ୍ଛା ଠିକ ଅଛି, ତମେ ଡକ୍ଟର ଯାହା କହିବେ ମତେ ସବୁ କହିବ, ହେଲା?
ଏ ନମି ଶୁଣ, ଡକ୍ଟର ବାବୁ ଆସିଲେଣି, ଆମେ ପରେ କଥା ହବା, ହେଲା?
ହଁ,
ଶଳା ଝିଅଟା। ସାର୍ ନମସ୍କାର।
ନମସ୍କାର।
ସାର୍, ମୋ ରିପୋର୍ଟ।
ହଁ, ଏଇ ନିଅନ୍ତୁ।
ସାର୍, କିଛି ଅସୁବିଧା ଅଛି?
ନା, ସେମିତି କିଛି ପ୍ରୋବ୍ଲେମ ନାହିଁ। ଯାହା ବି ଅଛି ସେଇଟା ସହଜରେ ସଲ୍ଭ ହେଇପାରିବ।
ତାହେଲେ ମୁଁ ଏଥର ବାପା ହେଇପାରିବି ତ ସାର୍?
Why not? କିଏ କହୁଛି ଆପଣ ବାପା ହେଇପାରିବେନି ବୋଲି? ଆପଣ ଚାହିଁଲେ ନିଶ୍ଚୟ ବାପା ହେଇପାରିବେ।
ସାର୍, ମୋ ସ୍ତ୍ରୀ କିନ୍ତୁ ଜମା ବୁଝୁନି ସାର୍। ତା ମନରେ ଖାଲି ଗୋଟିଏ ଚିନ୍ତା, ବାହାଘର ଏତେ ବର୍ଷ ହେଲାଣି ଆମର ପିଲା ଛୁଆ ହଉନାହାନ୍ତି କାହିଁକି?
ଓ, ଆରେ ବ୍ୟସ୍ତ ହେବା ବି ସ୍ୱାଭାବିକ।
ଦେଖୁନାହାନ୍ତି ସାର୍, ଏତେ ଦିନ ପରେ ଆମେ ଦି ଜଣ, ମୁଁ ବାହାରକୁ ଗଲେ ସିଏ ଏକା, ଆଉ ସିଏ ବାହାରକୁ ଗଲେ ମୁଁ ଏକା।
ଆଚ୍ଛା,
ଭଲ ପାଇ ବାହାରିଛି ତ ସାର୍, ସେଥିପାଇଁ ଟିକେ ଜିଦଖୋର ହେଇଯାଇଛି। ଦେଖୁନାହାନ୍ତି, କିଛି କାରଣ ନଥାଏ ମତେ ଏତେ ଗୁଡେ ଟେଷ୍ଟ କରିବାକୁ ପଡିଲା। ତା ଛଡା ମୁଁ ଏଠି ଆସିବା ପରଠାରୁ ମତେ 5-10 ଥର କଲ୍ କରିସାରିଲାଣି।
ଆପଣ ତାହେଲେ ଲଭ ମ୍ୟାରେଜ କରିଛନ୍ତି?
ହଁ ସାର୍,
ଏ କଥା ଜାଣି ସାରିଲା ପରେ ମତେ ଲାଗୁଛି ଆପଣଙ୍କର କିଛି ପ୍ରୋବ୍ଲେମ ହବନି। I Hope ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ।
ତାରି ସାହାଯ୍ୟ ପାଇଁ ତ ମୁଁ ଆଜି ଏତେ ବାଟ ଆଗେଇ ଆସିଛି ସାର୍। ଛାଡ଼ନ୍ତୁ ସେ କଥା ସାର୍। ଦେଖୁନାହାନ୍ତି, କାହିଁ କେତେ ବଡ ଘରର ଝିଅ, ରାଜଉଆସୀ ପରି ଘର, ସରକାରୀ ଚାକିରିଆ ବାପା, ସମସ୍ତଙ୍କୁ ପର କରି ଏ ଭିକାରୀର ସହିତ ଭିକାରୀ ପାଲଟି ଯାଇଛି। ଛାଡ଼ନ୍ତୁ ସେ କଥା, କୁହନ୍ତୁ ସାର୍, ଏବେ ଆମକୁ କଣ କରିବାକୁ ହବ?
ଯାହାହେଲେ ବି ଆପଣଙ୍କୁ 2 ଲକ୍ଷ ଟଙ୍କା ଯୋଗାଡ଼ କରିବ।
2 ଲକ୍ଷ ଟଙ୍କା? କଣ ଏତେ ଗୁଡିଏ ଟଙ୍କା? ତା ଛଡା ଏତେ ଗୁଡିଏ ଟଙ୍କା ମୁଁ କୋଉଠୁ ଆଣିବି? କଣ ହବ ସାର୍ ଏତେ ଗୁଡିଏ ଟଙ୍କା?
ଅପରେସନ
ଅପରେସନ? କଣ ଅପରେସନ?
ଆପଣଙ୍କ ସ୍ତ୍ରୀର।
ମୋ କଣ ପ୍ରୋବ୍ଲେମ ମୋ ସ୍ତ୍ରୀର? ତା ଛଡା ଏଠି ଆପଣ ତ କହୁଥିଲେ ଆମ ଦେହ କିଛି ପ୍ରୋବ୍ଲେମ ନାହିଁ ବୋଲି।
ଓହୋ ମନୋଜ ବାବୁ, ଆପଣ ଅଯଥାରେ ବ୍ୟସ୍ତ ହେଇ ପଡୁଛନ୍ତି। ଦେଖନ୍ତୁ, ଆପଣ ଯଦି ଆପଣଙ୍କ ସ୍ତ୍ରୀକୁ ପିଲାଟିଏ ଦେବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଅପରେସନ କରିବାକୁ ହବ। କରିବାକୁ ହେଲେ ଟଙ୍କା ନିହାତି ଜରୁରୀ। ସେଥିପାଇଁ ଆପଣଙ୍କୁ 2 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ହବ।
ନାଇଁ ସାର୍, ମତେ ଲାଗୁଛି ଆପଣ କିଛି ଲୁଚଉଛନ୍ତି। ପ୍ଲିଜ ସାର୍, କୁହନ୍ତୁ ସାର୍, କୁହନ୍ତୁ ସାର୍, କଣ ହେଇଛି ଆମର? ପ୍ଲିଜ ସାର୍ କୁହନ୍ତୁ, ସାର୍ କୁହନ୍ତୁ, କଣ ହେଇଛି ଆମର?
ମେଡିକାଲ ସାଇନ୍ସ ବହୁତ ଡେଭଲପ କଲାଣି, ଏଠି ଅସମ୍ଭବ ବୋଲି କିଛି ଗୋଟେ ଜିନିଷ ନାହିଁ।
ହଁ
ତା ଛଡା ଯେଉଁମାନଙ୍କର ସନ୍ତାନ ସନ୍ତତି ହେଉନାହାନ୍ତି ସେମାନେ।
ସାର୍, କଣ ଅସୁବିଧା ଅଛି ମୋ ସ୍ତ୍ରୀର? କଣ ପ୍ରୋବ୍ଲେମ ଅଛି ମୋ ସ୍ତ୍ରୀର?
ଓହୋ ମନୋଜ ବାବୁ, ଆପଣଙ୍କ ସ୍ତ୍ରୀର କିଛି ପ୍ରୋବ୍ଲେମ ନାହିଁ।
ତାହେଲେ
ସାଇନ୍ସ କହେ ଆପଣଙ୍କୁ ଅପରେସନ କରିବାକୁ ହେବ।
କଣ ପ୍ରୋବ୍ଲେମ ଅଛି ମୋର? କଣ ଅସୁବିଧା ଅଛି? ଆପଣ ଏମିତି ଚୁପ୍ ରହିଲେ କାହିଁକି? କୁହନ୍ତୁ ସାର୍, କଣ ଅସୁବିଧା ଅଛି ମୋର? କଣ ପ୍ରୋବ୍ଲେମ ଅଛି ମୋର?
କାରଣ ଆପଣ ଜଣେ ନପୁଂସକ।
ନାଇଁ ସାର୍, ଆପଣ ମିଛ କହୁଛନ୍ତି। ଏଇଟା ହଉଛି ଆପଣଙ୍କ ମନ ଗଢ଼ା କଥା। ପ୍ଲିଜ ସାର୍,
ସାଇନ୍ସ କେବେ ମିଛ କୁହେନି ମନୋଜ ବାବୁ।
ଆପଣ କିନ୍ତୁ ମିଛ କହୁଛନ୍ତି।
ହଁ, ଆପଣଙ୍କର ଡାକ୍ତର ହେଇ
ନାଇଁ ସାର୍, ପ୍ଲିଜ ସାର୍, ମୋର ଆଉ ଗୋଟେ ଅପରେସନ କରନ୍ତୁ ସାର୍, ମୋର ଆଉ ଗୋଟେ ବ୍ଲଡ ଟେଷ୍ଟ କରନ୍ତୁ ସାର୍, ମୋ ରିପୋର୍ଟ ଆଉ ଥରେ ଦେଖନ୍ତୁ ସାର୍।
ବିଶ୍ୱାସ କରନ୍ତୁ ମନୋଜ ବାବୁ, ମୁଁ ଆପଣଙ୍କ ରିପୋର୍ଟକୁ ଥରେ ନୁହେଁ, 2 ଥର ନୁହେଁ, ଚାରି ଚାରି ଥର ଧରି ପରୀକ୍ଷା କରିସାରିଛି। ସବୁବେଳେ ସେଇ ଗୋଟାଏ ରିପୋର୍ଟ। ବରଂ ଗୋଟେ କାମ କରନ୍ତୁ, ଆପଣ ଖାଲି ଆପଣଙ୍କ ସ୍ତ୍ରୀକୁ ବୁଝେଇ ଦିଅନ୍ତୁ ବାସ୍।
କଣ କହି ବୁଝେଇ ଦେବି ସାର୍?
ନଈ ସେ ପାରିରେ ମୋତିର ମହଲ, ନଈ ଏ ପାରିରେ ଭଙ୍ଗା କୁଡ଼ିଆ, ନଈରେ ନଈଏ କୂଳଖିଆ ପାଣି, ନଈ ମଝିରେ ଶାନ୍ତିରେ ନିଶ୍ୱାସ ମାରିବାକୁ ଚାଲି ଆସିଥିବା ରାଜକୁମାରୀଟା ଯେତେବେଳେ ମଝି ନଈରେ ଜାଣିବ ନା ଚଲାଉଥିବା ନାଉଟା ଗୋଟେ ମିଛ ମଣିଷ, ନଈ ପାଖ ଫସଲ କିଆରିରେ ଦେଖାଯାଉଥିବା ଗୋଟେ ପାଳ ଭୂତ, ତାହେଲେ ମୁଁ ତାକୁ କଣ କହି ବୁଝେଇଦେବି ସାର୍? ସତ କଥାଟା ଜାଣି ସାରିଲା ପରେ ଯଦି ସେ ରାଜକୁମାରୀଟା ପାଣି ଭିତରକୁ ଡେଇଁ ପଡେ?
ମନୋଜ ବାବୁ, ଆପଣ ଶିକ୍ଷିତ, ଆପଣ ଏ ସମୟରେ ଏମିତି ଭାଙ୍ଗି ପଡ଼ିଲେ ଚଳିବ? ଆପଣ ଗୋଟେ କାମ କରନ୍ତୁ, ଆପଣ ଖାଲି ଆପଣଙ୍କ ସ୍ତ୍ରୀକୁ ବୁଝେଇ ଦିଅନ୍ତୁ।
କଣ କହି ବୁଝେଇବି ସାର୍? ଆପଣ ଜାଣନ୍ତି ସାର୍, ମୋ ସ୍ତ୍ରୀ 2 ଦିନ ଉପାସ ରହି ମୋ ଫେରିବା ବାଟକୁ ଚାହିଁ ବସିଥାଏ। ମୁଁ ତା ପାଇଁ କଣ ଦିଟା ଖାଇବାକୁ ନେଇଯିବେ। ମୁଁ ଯେତେବେଳେ ଖାଲି ହାତରେ ଘରକୁ ଫେରେ, ମୋ ସ୍ତ୍ରୀ କଣ କରେ ଜାଣନ୍ତି ସାର୍? ତା ପଣତ କାନିକୁ ମୋ ଶୁଖିଲା ମୁହଁଟାକୁ ପୋଛି ଦେଇ ମତେ କହେ, ମତେ ଭୋକ ଲାଗୁନି। ରୋଗରେ ପଡି ବିଛଣାରେ ଛଟପଟ ହେଉଥିବା ବେଳେ କୁଆଡୁ କିଛି ମେଡିସିନ ନ ପାଇ ମୁଁ ଯେତେବେଳେ ଖାଲି ହାତରେ ଘରକୁ ଫେରେ, ମୋ ସ୍ତ୍ରୀ କଣ କରେ ଜାଣନ୍ତି ସାର୍? ତା ମୁଣ୍ଡକୁ ମୋ ଛାତି ଭିତରେ ଆଉଜାଇ ଦେଇ ମତେ କହେ, ମୋ ଦେହ ଭଲ ହେଇଯାଇଛି। କିନ୍ତୁ ଆଜିର ଏ ଭୋକ ତା ପେଟର ଭୋକ ନୁହେଁ ସାର୍, ଏଇଟା ହଉଛି ତା ନାରୀତ୍ୱର। ଆଜିର ଏ ରୋଗ ତା ଦେହର ରୋଗ ନୁହେଁ ସାର୍, ଏଇଟା ହଉଛି ପ୍ରକୃତିର। ଆପଣ କୁହନ୍ତୁ ସାର୍, କାଲି ଯେତେବେଳେ ସେ ଜାଣିବ ମୁଁ ଗୋଟେ ନପୁଂସକ ବୋଲି, ତାହେଲେ ସେ କଣ ତା ପଣତ କାନିରେ ମୋ ମୁହଁକୁ ପୋଛି ଦେଇ ମତେ କହିପାରିବ ମତେ ଭୋକ ଲାଗୁନି ବୋଲି? ନା ତା ମୁଣ୍ଡକୁ ମୋ ଛାତି ଭିତରେ ଆଉଜାଇ ଦେଇ ମତେ କହିପାରିବ ମୋ ଦେହ ଭଲ ହେଇଯାଇଛି? କୁହନ୍ତୁ ସାର୍, ସାର୍, କୁହନ୍ତୁ ସାର୍, କୁହନ୍ତୁ ଆପଣ।
ପ୍ଲିଜ, ପ୍ଲିଜ ମନୋଜ ବାବୁ, ପ୍ଲିଜ। ହଁ ପେସେଣ୍ଟ, ଆରେ ଆପଣ ଏମିତି ଅସମୟରେ ଭାଙ୍ଗି ପଡ଼ିଲେ କଣ ଚଳିବ? ଆପଣ ମୋ କଥା ମାନନ୍ତୁ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ମନୋଜ ବାବୁ, ସବୁ ଠିକ ହେଇଯିବ। ଏଇଟା ମୋର ଆପଣଙ୍କ ରିପୋର୍ଟ। ମନୋଜ ବାବୁ, ମୋର ପେସେଣ୍ଟ ଦେଖିବା ଟାଇମ୍ ହେଇଗଲାଣି, ମୁଁ ତାହେଲେ ଆସୁଛି।
ମନୋଜ, ଏ ମନୋଜ, ତମେ ହେଇଛ ଏତେବେଳେ ସେ ଛିଡା ହେଇଛ। ମୁଁ ଜାଣିଛି ପରା ତମେ ଅପେକ୍ଷା କରିଥିବ। କେତେ ଲୋକ ରିପୋର୍ଟ ଦେଇଛନ୍ତି, ତମେ କଣ ଏକୁଟିଆ ଦେଇଛ? ଦେଖ, କାଉଣ୍ଟରରେ ରିପୋର୍ଟ ମାଗି ଡକ୍ଟରକୁ ନ ଦେଖେଇଲେ କେହି ବି ତମ କଥା ଶୁଣିବେନି। ଆରେ ମୋ କଥା ଶୁଣୁଛି ନା ନାଇଁ? ଚାଲ, ଆରେ ଚାଲ।
ଏ ନବ ବୈଶାଖର ପ୍ରଚଣ୍ଡ ଖରାରେ ଫାଟି ଯାଇଥିବା ମାଟିଟା ଆକାଶକୁ ଚାହିଁ ବାଦଲକୁ ଖୋଜୁଥାଏ ନା?
ଏଠି ବି ପୁଣି
ସକାଳର କୋହଳ ଖରାରେ ଫୁଟୁଥିବା ଫୁଲଟା ପବନରେ ଝୁଲି ଝୁଲି ମତୁଆଲା ଭଅଁରକୁ ହାତ ଠାରି ଡାକୁଥାଏ ନା?
ଏସବୁ ପଚାରିବାର ମାନେ କଣ?
ଆଉ ଦିନ ରାତି ଏକାଠ କରି ମା ଚଢେଇଟା ତା ବସାରେ ଅଣ୍ଡା ଗୁଡାକ ଖୁବ ଯତ୍ନର ସହିତ ଜଗି ବସିଥାଏ ନା?
ହଁ ଯେ, କିନ୍ତୁ ତମେ ଆଉ ଗୋଟେ କଥା ଜାଣିନ। ଏ ଆକାଶର ବାଦଲରେ ସବୁ ବର୍ଷା ନଥାଏ। ଏ ଆକାଶଟା ଚାହିଁନଥିବା ବାଦଲକୁ ସତ, କିନ୍ତୁ ସବୁ ବାଦଲରେ ବର୍ଷା ନଥାଏ କି ସବୁ ବାଦଲ ମାଟିକୁ ଓଦା କରିପାରେ ନା।
ରାଇଟ୍।
It is 100% right.
ଆଉ ଫୁଲରେ ତ ଅନେକ ଭଅଁର ବସନ୍ତି, ହେଲେ ଫୁଲ ସେଇ ଭଅଁରକୁ ଭଲ ପାଏ ଯୋଉ ଭଅଁରରେ ପରାଗର ସଙ୍ଗମ ଥାଏ।
ଠିକ କହିଛ ତମେ,
ଆଉ ରହିଲା ମା ଚଢେଇ।
କହିଛ ତମେ।
ମା ଚଢେଇ ତା ବସାର ସବୁ ଅଣ୍ଡା ଗୁଡାକୁ ଜଗି ରହିଥାଏ ସତ, ହେଲେ ଯୋଉ ଅଣ୍ଡାରେ ଚିଁ ଚିଁ ଶବ୍ଦ ଶୁଭେନି ସେଇ ଅଣ୍ଡାଟିକୁ ତା ମା ଚଢେଇ ଗୋଡରେ ତଳକୁ ଠେଲି।
ତମେ ମତେ ଭାଙ୍ଗିଦବ, ମୁଁ କଣ ଭାଙ୍ଗିଯିବି? ତମେ ମତେ
ଆରେ ବାବା, ତମେ ଏମିତି କଣ କହୁଛ? ମୁଁ କିଛି ବି ବୁଝିପାରୁନି। କଣ ଏମିତି ପାଗଳ ପାଗଳଙ୍କ ଭଳି ଗପି ଯାଉଛ? ଏମିତି ତ କବିତା କହି କହି ମତେ ଫସେଇ ଦେଲ। କଣ ମନୋଜ, ଆଉ କୋଉ ଝିଅ ନଜର ପଡିଗଲାଣି ନା କଣ?
ନାଇଁ, ଏଇ ରିପୋର୍ଟ ଉପରେ।
ଆରେ କଣ, ସେ ରିପୋର୍ଟ ସାର୍ଙ୍କୁ ଦେଖେଇ ସାରିଲଣି? ଆଚ୍ଛା, ଡକ୍ଟର କଣ କହିଲେ? ଆରେ କୁହ ନା, ଡକ୍ଟର କଣ କହିଲେ?
ଡକ୍ଟର କହିଲେ
ମୁଁ ପଚାରୁଛି କଣ ଆମେ?
ବହୁତ ଶୀଘ୍ର ପରସ୍ପର ଠାରୁ ଅଲଗା ହେଇଯିବା। ତମେ ଆଉ ମୋ ଫେରିବା ବାଟକୁ କେବେ ଚାହିଁ ବସିବନି। ତମେ ମତେ ଆଉ କେବେ ଭଲ ପାଇବନି। ତମକୁ ତମ ଛାତି ଭିତରେ ଧରି ଆଉ କେବେ ଶୋଇବନି, କାରଣ
ତମେ ଗୋଟେ କଣ? ଆରେ ମୁଁ ପଚାରୁଛି ତମେ ଗୋଟେ କଣ? କଣ? ଆରେ କୁହ କଣ?
ମୁଁ ଗୋଟେ ବାପା ହେବି।
ହେ ଭଗବାନ, ହେ ଭଗବାନ, ହେ ଠାକୁରେ, ମୁଁ ଏଇ କଥା ଶୁଣିବି ବୋଲି ଚାହୁଁଥିଲି। ସତରେ ମନୋଜ, ମୁଁ ନା କଣ ନାଇଁ କଣ ଭାବି ଦେଇଥିଲି। ତମେ ଯାହା କହୁଛ ନା ଠିକ ସମ୍ପୂର୍ଣ୍ଣ ସେଇ କଥା। କାହିଁକି ନା ଆମ ଘରକୁ ଗୋଟେ ନୂଆ ଅତିଥି ଆସିଥିବା ପରେ ମୋ ପାଖରେ ତମ ପାଇଁ ବି ସମୟ ନଥିବ। ଆଚ୍ଛା ମନୋଜ, ମୁଁ ତମକୁ ଗୋଟେ କଣ କହିବି?
କଣ କହିବ କୁହ?
ଟିକେ ରୁହ, ଟିକେ ରୁହ। ମନୋଜ, ଆଜି ତ ଏଇଠି କେହି ନାହାନ୍ତି, ହେଲେ ତମେ ଯୋଉ ମତେ ଆଜି ଖୁସି ଖବରଟା ଦେଲ ନା, ଜାଣିଛ ନା ମୋର କଣ ଗୋଟେ ଇଚ୍ଛା ହଉଛି।
ହଁ, କଣ ଇଚ୍ଛା ହଉଛି ତମର?
ଆରେ ତମେ କିଛି ବୁଝିପାରୁନ, ଏତେ ବଡ ଖୁସି ଖବର ଦେଲ, ମୋର ଗୋଟେ ଇଚ୍ଛା ହଉଛି।
କଣ? ଆରେ ତମ କହି
ଏ ଶୁଣ ନା, ଟିକେ ତମ ଗାଲଟା ଦେଖେଇଲ।
ଏ ନମି, ଏଇଟା ଗୋଟେ ପ୍ରାଇଭେଟ ପ୍ଲେସ୍, ଚଳିବ ଏତେ ସବୁ।
ଆରେ ବାବା, ମୁଁ ଜାଣିଛି, ହେଲେ ତମେ ଏତେ କାହିଁକି ରାଗି ଯାଉଛ? ମୁଁ ଜାଣିଛି ଏତେ ବଡ ଖୁସି ଖବର ଦେଲ, ଟିକେ ଗାଲ ଦେଖେଇବନି ତ?